ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଏବଂ ପବିତ୍ର ଦଶମୀ ଉପଲକ୍ଷେ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ସହରର ଇଷ୍ଟଦେବୀ ମା ଭଣ୍ଡାରୀଙ୍କ ପୀଠ ନିକଟରେ। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ସମାଜସେବୀ ଚକ୍ରଧର ସାହୁ ସାର୍। ସେ ଆଜି ମାଙ୍କର ଦର୍ଶନ କରିବାକୁ ଆସିଥିଲେ ଏବଂ ନବରାତ୍ରି ମଧ୍ୟ ଅତି ନିଷ୍ଠାର ଭାବରେ ପାଳନ କରିଥିଲେ। ତେବେ ଚାଲନ୍ତୁ, ସେ ବାବଦରେ ପଚାରି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଶାରଦୀୟ ଦୁର୍ଗା ପୂଜା ଏବଂ ପବିତ୍ର ଦଶମୀ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ପ୍ରଥମରେ A1ର କର୍ମକର୍ତ୍ତା, ବିଶ୍ୱବାସୀ, ଓଡ଼ିଶାବାସୀ, ଭାରତବାସୀ, ନବରଙ୍ଗପୁର ସହରବାସୀ, ଜିଲ୍ଲାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଦଶହରା ଉପଲକ୍ଷେ ଓ ନବରାତ୍ରି ଉପଲକ୍ଷେ।
ସେ କ'ଣ କହିବେ, ଆଜି ଆପଣ ଆମ ଇଷ୍ଟଦେବୀ ମା ଭଣ୍ଡାରୀଙ୍କ ପାଖରେ ଦର୍ଶନ କରିବାକୁ ଆସିଥିଲେ, ସେଇ ଉପଲକ୍ଷେ କ'ଣ କହିବେ, ସେ ବାବଦରେ କ'ଣ?
ମୁଁ ଦର୍ଶନ କରିବାକୁ ଆସିଥିଲି, ନବରାତ୍ରି କରୁଥିଲି। ଏବେ 9:21 ଭିତରେ ନବରାତ୍ରି ସରିଗଲା, ଦଶହରା ସରିଗଲା। ତେଣୁକରି ମା ରାଗିଥିଲେ, ମା ଶାନ୍ତ ହେଇଗଲେ। ଆମେ ସେ ତ ବ୍ରତ କରୁଛୁ, ତେଣୁକରି ସେମାନଙ୍କୁ ପଣା ଦେଇକିନା ମାଆକୁ ଶାନ୍ତି କରିବାର ଅଛି। ଆମର ଶାନ୍ତି ହେବାର ଅଛି ନା। ମା ଶାନ୍ତି ହେଲେ ଆମେ ଶାନ୍ତି। ଆମେ ବ୍ରତ କରୁଛୁ, ବ୍ରତର ମୂଲ୍ୟ କ'ଣ? ଆମେ ଛଞ୍ଚା ଦେଇକିନା, ବ୍ରାହ୍ମଣଠୁ ଦକ୍ଷିଣା ଦେଇକିନା, ସେମାନଙ୍କର ଆଶୀର୍ବାଦ ନେଲା ପରେ ଏକା ଆମର ବ୍ରତଟା ଫିଟିଲା। ଏବେ ଡ୍ରେସ୍ ଫିଟେଇ ଦେବି।
କ'ଣ କହିବେ, ନବରାତ୍ରି 9 ଦିନ ଯେ ପାଳୁଛନ୍ତି ତାହାର ମହତ୍ଵ କ'ଣ ରହିଛି?
9 ଦିନ ନବରାତ୍ରି ମୁଁ ଯେତିକି ଜାଣିଛି ସେତିକି କହିବି। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଲାଷ୍ଟକୁ 9 ଦିନ ଯାକ ନଡ଼ିଆ ଖାଇବ ନାହିଁ। ସନ୍ଧି ପୂଜା ହେଲା ପରେ ନଡ଼ିଆ ମାରିବ, ପଣା ଦେବ, ପଣା ଖାଇବ ନାହିଁ। ସମସ୍ତଙ୍କୁ ଅନୁରୋଧ ମୁଇଁ ନବରାତ୍ରି ପିଲାମାନଙ୍କୁ, ନବରାତ୍ରି ଯିଏ କରୁଛୁ ସେ ପଣା ଖାଇବ ନାହିଁ, ଧଳା ଜିନିଷ ଖାଇବ ନାହିଁ। ଲାଷ୍ଟକୁ ନବକୁମାରୀ ଖୁଆଇକିନା ପୁରୀ, ଚଣା, ହାଲୁଆ, କ୍ଷୀରି ଏମାନଙ୍କୁ ଦେଇକିନା, ସେମାନଙ୍କୁ ଦର୍ଶନ କରିକିନା, ଆଳତି ଦେଇକିନା ସେ ନବକୁମାରୀ ପୂଜା ସରିଲା।
ସାର୍, ଶାରଦୀୟ ଦୁର୍ଗା ପୂଜା ଏବଂ ନବରାତ୍ରି ଉପଲକ୍ଷେ ଆମ ଓଡ଼ିଶାବାସୀ, ନବରଙ୍ଗପୁରବାସୀଙ୍କୁ ଆପଣ ମା ଭଣ୍ଡାରୀଙ୍କ ନିକଟରେ କ'ଣ ପ୍ରାର୍ଥନା କରୁଛନ୍ତି ତାଙ୍କ ପାଇଁ?
ମୁଁ ଓଡ଼ିଶାବାସୀ, ଭାରତବାସୀ, ନବରଙ୍ଗପୁର ଜିଲ୍ଲାବାସୀ, ବିଶ୍ୱବାସୀ, ଭାରତବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସପରିବାର ସକୁଟୁମ୍ବଙ୍କର ସମସ୍ତେ ଭଲରେ ଥାଆନ୍ତୁ ବୋଲି, ମାଆଙ୍କ ଠାରୁ ପଣତ କାନ୍ଧରେ ଭଲରେ ରହିଥାଉ ବୋଲି ମୁଁ ମାଆଙ୍କ ଠାରୁ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଦୁର୍ଗା ପୂଜା, ଦଶହରା, ନବରାତ୍ରି ଉପଲକ୍ଷେ ସମସ୍ତେ ଭଲରେ ଥାଆନ୍ତୁ। A1 କର୍ମକର୍ତ୍ତା ସମସ୍ତେ, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ, ନବରଙ୍ଗପୁର ସହର ସମସ୍ତେ ଭଲରେ ଥାଆନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣ। ସମସ୍ତେ ଭଲରେ ଥାଆନ୍ତୁ।
ଭାବରେ ସାର୍ ଆମକୁ ନବରାତ୍ରି 9 ଦିନର ମହତ୍ଵ ଜଣାଇଥିଲେ, ମହତ୍ଵ କହିଥିଲେ ଦର୍ଶକ ବନ୍ଧୁକୁ। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା A1 news.